ଏଟା କେତେ ଟଙ୍କା? 5 ଟଙ୍କା। ଆମେ ଆଇରେ କଣ କରିବା? 5 ଟଙ୍କାରେ ବିସ୍କେଟ କିଣିବା। ବିସ୍କେଟ କିଣୁଛେ ନା? ହଁ, ଏଟାରେ ଆମେ ବିସ୍କେଟ ପକେଟ କିଣି ପାରିବା, ହେଲା ନା? ଏଇଟା 5 ଟଙ୍କା। ଏଇଟା କହିଲ କେତେ ଟଙ୍କା? କେତେ ଚିହ୍ନ କେତେ ଏଇଟା? ଏବେ କହିଥିଲ, କହିଲ 10 ଟଙ୍କା। ଏଇଟା କେତେ? 10 ଟଙ୍କା। ଏଇଟା କେତେ? 10 ଟଙ୍କା ହେଲା। ଏଇଟା 10 ଟଙ୍କାଟା ହେଲା। 10 ଟଙ୍କାରେ ଆମେ ବଡ ବିସ୍କେଟ କିଣି ପାରିବା। ଏଇଟା କେତେ ଟଙ୍କା କୁହ? ଦେଖ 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 ଦେଖ, କେତେ ଟଙ୍କା? ପାଟି ବାହାର କରିଦିଅ। ଏଇଟା କେତେ ଟଙ୍କା କୁହ? ଏଇଟା କେତେ ଟଙ୍କା? 20 ଟଙ୍କା, 20 ଟଙ୍କା, 20 ଟଙ୍କା। ଏଇଟା କେତେ ଟଙ୍କା? 50 ଟଙ୍କା। ଦେଖିଛ ନା 50 ଟଙ୍କା? ଏଇଟା 50 ଟଙ୍କା ନାଇଁ କି? ହଁ, ଏଇଟା ହଉଛି ଆମର ମୁଦ୍ରା ଧାରଣା। ଆମେ କଣ କେତେ ଟଙ୍କା କଣ ଆମେ ଏଇଟା ଜାଣିବା। ଏଇଟା କେତେ ଟଙ୍କା କହିଲ? 100 ଟଙ୍କା। ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା? 100 ଟଙ୍କା। ଏଇଟା 100 ଟଙ୍କାଟା ନା? ହଁ। ଏଇଟା କେତେ ଟଙ୍କା କହିଲ? ଏଇଟା କେତେ ଟଙ୍କା କୁହ? ଏଇଟା କେତେ ଟଙ୍କା କୁହ? ଏଇଟା ଦେଖ ଦେଖ, କେତେ ଟଙ୍କା, କେତେ ଟଙ୍କା ଦେ? ପୁରା 500 ଟଙ୍କା। ହଁ, 5 ଟଙ୍କାରେ ଆମେ ନୂଆ ଡ୍ରେସ କିଣିବା। କଣ କିଣିବା? ନୂଆ ନୂଆ ଡ୍ରେସ କିଣି ପାରିବା, ନାଇଁ? ହଁ, 5 ଟଙ୍କାରେ କଣ କିଣିବା? ଡ୍ରେସ କିଣିବା। ଭଲ ଲାଗିଲା ନା? ଜାଣିଲ? 1 ଟଙ୍କା, 2 ଟଙ୍କା, 10 ଟଙ୍କା, 5 ଟଙ୍କା। ତାଳି ମାର, ତାଳି ମାର।
ଧନ୍ୟବାଦ ଏହି ଭିଡ଼ିଓଟିକୁ ପୁରା ଦେଖିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ like, share, subscribe and bail ଆଇକନ୍କୁ press କରିଦିଅନ୍ତୁ।